ନମସ୍କାର ପିଲାମାନେ, ଆଜି ଆମେ ଏକ ସୁନ୍ଦର ପୋଏମ୍ ଶିଖିବା, What a Bird Thought. ଏହି ପୋଏମ୍ରେ ଏକ ଛୋଟ ପକ୍ଷୀର ଜୀବନର ଅନୁଭବ ଦ୍ୱାରା ଆମକୁ ବୁଝାଏ ଯେ ଆମେ ଧୀରେ ଧୀରେ ଶିଖୁ ଓ ଦୁନିଆ ସମ୍ପର୍କରେ ଆମର ଧାରଣା ବଦଳୁଛି। ଚାଲ, ଆମେ ପ୍ରଥମେ ରିଦମରେ ପଢ଼ିବା। ଆପଣମାନେ ମୋର ପିଛରେ ରିପିଟ୍ କରିବେ। I lived first in a little house and lived there very well. Repeat କର ପିଲାମାନେ। ଏହାର ମାନେ ହେଲା, ପକ୍ଷୀଟି ପ୍ରଥମେ ଏକ ଛୋଟ ଘରରେ ରହୁଥିଲା, ସେଇଟା ହେଲା ଅଣ୍ଡା। ସେ ସେଠାରେ ବହୁତ ଆରାମରେ ରହୁଥିଲା। I thought the world was small and round and made of pale blue shell. Repeat କର ପିଲାମାନେ। ସେ ଭାବୁଥିଲା ଯେ ପୁରା ଦୁନିଆ ଛୋଟ, ଗୋଲ ଓ ବ୍ଲୁ କଲରର ସେଲ୍ ପରି। କାରଣ ସେ ଅଣ୍ଡା ଭିତରେ ରହୁଥିଲା, ତାଇ ସେ ଭାବୁଥିଲା ସେଇଟା ହିଁ ପୁରା ଦୁନିଆ। ପିଲାମାନେ, ଏଠି ଆମେ ଶିଖୁ, ଛୋଟବେଳେ ଆମର ଜ୍ଞାନ ମଧ୍ୟ ଛୋଟ ଥାଏ। I lived next in a little nest, nor needed any other. Repeat କର ପିଲାମାନେ। ତାପରେ ପକ୍ଷୀଟି ନେଷ୍ଟରେ ରହିଲା ଏବଂ ସେ ଅନ୍ୟ କିଛି ଦରକାର ବୋଲି ଭାବୁନି। I thought the world was made of straw and nestled by my mother. Repeat କର ପିଲାମାନେ। ସେ ଭାବୁଥିଲା ଦୁନିଆ ଷ୍ଟ୍ରରେ ବନିଛି ଏବଂ ସେ ମା ପାଖରେ ସେଫ୍ ଅଛି। ପିଲାମାନେ, ଏଠି ପକ୍ଷୀର ଦୁନିଆ ବଦଳିଲା ଅଣ୍ଡାରୁ ନେଷ୍ଟ ପର୍ଯ୍ୟନ୍ତ। One day I fluttered from my nest to see what I could find. Repeat କର ପିଲାମାନେ। ଦିନେ ସେ ନେଷ୍ଟରୁ ବାହାରିଗଲା ଚାରିଦିଗେ ଦେଖିବା ପାଇଁ। I said the world is made of leaves. I have been very blind. Repeat କର ପିଲାମାନେ। ସେ କହିଲା, ଦୁନିଆ ଗଛର ପତରେ ବନିଛି ଏବଂ ମୁଁ ପୂର୍ବରୁ କିଛି ଜାଣିପାରୁନଥିଲି। ପିଲାମାନେ, ଏଠି ଆମେ ଶିଖୁ ଯେ ଯେତେ ଆମେ ବାହାରେ ଯାଉ, ସେତେ ନୂଆ ନୂଆ ଜିନିଷ ଶିଖୁ। At length I flew beyond the tree, quite fit for grown-up labors. Repeat କର ପିଲାମାନେ। ଶେଷରେ ପକ୍ଷୀଟି ବଡ଼ ହେଲା ଏବଂ ଗଛ ବାହାରେ ମଧ୍ୟ ଉଡ଼ିଗଲା। I don't know how the world is made, and neither do my neighbors. Repeat କର ପିଲାମାନେ। ଏବେ ସେ କହୁଛି, ମୁଁ ଜାଣିନି ଦୁନିଆ କେମିତି ବନିଛି ଏବଂ ଅନ୍ୟମାନେ ମଧ୍ୟ ଜାଣନ୍ତି ନାହିଁ। ପିଲାମାନେ, ଏହା ବହୁତ ଇମ୍ପର୍ଟାଣ୍ଟ ଲାଇନ୍। ଯେତେ ଶିଖୁ, ତଥାପି ସବୁ କିଛି ଜାଣିବା ସମ୍ଭବ ନୁହେଁ। ଏହି ପୋଏମ୍ ଆମକୁ ଶିଖାଏ ଯେ ଛୋଟବେଳେ ଆମେ ଅଳ୍ପ ଜାଣିଥାଉ, ଧୀରେ ଧୀରେ ଶିଖୁ, କିନ୍ତୁ ଦୁନିଆ ବହୁତ ବଡ଼, ତାଇ ଆମେ ସବୁ କିଛି ଜାଣିପାରିବା ନାହିଁ। ତାଇ ସଦା ନୂଆ ଜିନିଷ ଶିଖିବା ପାଇଁ କ୍ୟୁରିୟସ୍ ରହିବା ଦରକାର। ଆଶା କରୁଛି ଆପଣମାନେ ଏନ୍ଜୟ କଲେ, ସିଙ୍ଗିଂ ମଧ୍ୟ କଲେ। ଧନ୍ୟବାଦ।